ତ ଆଜ୍ଞା ମାନେ ନମସ୍କାର, ମୋର୍ ନାଁ ହଉଛେ ପିଣ୍ଟୁ ଆଉ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଭ୍ଲଗ୍। ତ ଆଜ୍ଞା ମାନେ, ଆଜି ଆମର୍ ସାଙ୍ଗେ ଉପସ୍ଥିତ ଅଛନ୍ ଗୋଟେ ଜଣାଶୁଣା କଳାକାର। ସେମାନେ ଡ୍ୟାନ୍ସର ଏ ଆଉ କୋରିଓଗ୍ରାଫର ବି ଏ ଆଉ ମାର୍ଶାଲ ଆର୍ଟିଷ୍ଟ ବି ଏ, ତାର୍ ସାଙ୍ଗେ ମଧ୍ୟ ଗୋଟେ ବହୁତ ଭଲ୍ ଶିକ୍ଷକଟେ ବି ଏ। ଆଉ ସେମାନେ ହେଉଛନ୍ ୱାନ୍ ଆଣ୍ଡ ଓନ୍ଲି ଧର୍ମେଶ ମେହେର। ତ ଆଜ୍ଞା ନମସ୍କାର।
ସମସ୍ତଙ୍କୁ ନମସ୍କାର and a very good morning to all of you. I'm Dharmesh Meher, director and choreographer of Dharmesh Dance Academy, Raj Khariar.
ତ ଦାଦା, ପହଲା ତ ଆପଣକେ ବହୁତ ବହୁତ କଂଗ୍ରାଚୁଲେସନ୍, ଯେନ୍ କି ଆପଣ ଗୋଟେ ଡ୍ୟାନ୍ସ ରିଆଲିଟି ଶୋରେ ଯାଇକିନା ସେନେ ଟପ୍ 15ରେ ସିଲେକ୍ଟ ହେଲେ। ଆଉ ଏଇଟା ଗୋଟେ ଆମର୍ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବର କଥା ଏ। ତ ଦର୍ଶକ ବନ୍ଧୁ, ଆପଣମାନକେ ମୁଇଁ କହିଦେବା ଲାଗି ଚାହିଁବି ଯେ ଦାଦା ଗୋଟେ ଏବେ ରିଆଲିଟି ଶୋରେ ଜିତିଲେ ଆଉ ସେଟା ସୁଟିଂ ହେଇଥିଲା ଗ୍ୱାଲିୟରରେ। ଆଉ ସେନରୁ ସୁଟିଂ ସବୁ କମ୍ପ୍ଲିଟ୍ କରିକିନା ଏବେ ଜଷ୍ଟ ଆସିଛନ୍। ଆଉ ସେ ଦାଦାମାନକେ ଆପଣମାନେ ବହୁତ ଜଲ୍ଦି ଗୋଟେ ଟିଭି ଶୋରେ ଦେଖିପାରବେ। ତ ଆଜ୍ଞା, ଆପଣ ଯେନ୍ ଇ ଡ୍ୟାନ୍ସଟା କରୁଛନ୍, ଇ ଡ୍ୟାନ୍ସ ଟ୍ରେନିଂ ଆପଣ କେନ୍ କେନ୍ ନରୁ ନେଇଛନ୍?
ହଁ, ଆକ୍ଚୁଆଲି ମୋର ଡାନ୍ସିଂ କ୍ୟାରିୟର ଷ୍ଟାର୍ଟ ହେଇଛେ ବହୁତ ଆଗରୁ, 10 ବର୍ଷ ଆଗରୁ ଷ୍ଟାର୍ଟ ହେଇଛେ। ବଟ୍ ଟର୍ଣ୍ଣିଂ ପଏଣ୍ଟ ଆସିଲା ଯେତେବେଲେ ମୁଁ ବିଏଡ଼୍ କରବାର୍ ଲାଗି ଗଲି ରାୟପୁରକେ। ତ ରାୟପୁରରେ 1 ଇୟର୍ର ଟ୍ରେନିଂ କରିଥିଲି। ମହେଶ ସାର୍ ଡାନ୍ସ ଇନଷ୍ଟିଚ୍ୟୁଟ୍ ବୋଲି ଡାନ୍ସ ଏକାଡେମୀ ଥିଲା। ମୋର ପଢ଼ା ବିଏଡ଼୍ ଟ୍ରେନିଂ ଚାଲିଥିଲା, ତାର ସାଙ୍ଗେ ସାଙ୍ଗେ ଡାନ୍ସ ଟ୍ରେନିଂ କରିଥିଲି। ଆଣ୍ଡ ଦେନ୍ ଆଫ୍ଟର ଦୁର୍ଗରେ ଗୋଟେ ଡିପ୍ଲୋମା କରିଛେ ମୁଇଁ, PDDC ବୋଲିକିନା, ପ୍ରଫେସନାଲ ଡାନ୍ସ ଡେଭଲପମେଣ୍ଟ କୋର୍ସ ଥିଲା ସେଟା। ତାପରେ ଜଷ୍ଟ କମ୍ପ୍ଲିଟ୍ ହେଲା ପରେ ଖରିଆର ଆସିଲି। ତାପରେ ମୋର ଏକାଡେମୀ ଇନ ଚାଲିଲା। ଆଣ୍ଡ ଦେନ୍ ତାପରେ ମୋର ଟ୍ରେନିଂ କହିଲେ ବହୁତ ଗୁଡ଼ା ଜାଗାରୁ ମୁଁ ଶିଖିଛେ।
ଆଚ୍ଛା ଆଚ୍ଛା
ଏବେ ରିସେଣ୍ଟଲି ବିଫୋର ଲକଡାଉନ୍ ମୁଇଁ ମୁମ୍ବାଇରେ ଷ୍ଟେ କରିଥିଲି। ସେ ପାଖେ କିଙ୍ଗସ୍ ୟୁନାଇଟେଡ୍ ମୁମ୍ବାଇ, ଆପଣ ଶୁଣିଥିବେ, ସେ ଜାଗା ଗୋଟେ ବହୁତ ଗୋଟେ ରେପୁଟେଡ୍ ଜାଗାଟେ।
ଆଚ୍ଛା ଆଚ୍ଛା
ଆମର ଇଣ୍ଡିଆର ଏକ ନମ୍ବର ଡାନ୍ସ ଏକାଡେମୀ ଏ। ସୁରେଶ କିଙ୍ଗସ୍ ୟୁନାଇଟେଡ୍ ଯେନ୍ ଅଛନ୍, ଡାନ୍ସ ପ୍ଲସ୍ରେ ଜଜ୍ ଥିଲେ, ସେ ସେନର ଫାଉଣ୍ଡର ଏ।
ଆଜ୍ଞା ଆଜ୍ଞା
ତ ସେମାନେ ଜଷ୍ଟ ୱାର୍ଲଡ ଅଫ୍ ଡାନ୍ସ ଆମେରିକାରେ ଯେନ୍ଟା ହେଇଥିଲା, ସେନୁ ୱିନର ହେଇକିନା ଆସିଥିଲେ। ତ ସେ ପାଖେ ମୁଁ ଏବେ କଣ୍ଟେମ୍ପୋରାରୀ ଡିପ୍ଲୋମା କରୁଥିଲି, ବଟ୍ ଲକଡାଉନ୍ ହେଲା ଲାଗି ମୋର କମ୍ପ୍ଲିଟ୍ ନାଇଁ ହେବାର କୋର୍ସ, ମୁଁ ପଳେଇ ଆସିଛେ। ଆଫ୍ଟର ଲକଡାଉନ୍ ଯେତେବେଳେ ସବୁ ଠିକ୍ ହେଇଯିବା ମାହୋଲ, ତାପରେ ଫେର୍ ଯାଇକରି ମୁଁ କଣ୍ଟିନ୍ୟୁ କରବାର ଅଛି। ତାପରେ ଏବେ ଯେନ୍ଟା ମୋର ଚାଲିଛେ, Bachelor of Performing Arts, BPA course କରୁଛେ ଆମର ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ।
ତ ଆଜ୍ଞା, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କେତେ?
ହଁ, ମୋର ପଢ଼ାପଢ଼ି କହିବାର୍ ଲାଗି ଗଲେ ମୋର କଣ୍ଟିନ୍ୟୁ ଡାନ୍ସ ସାଙ୍ଗେ ସାଙ୍ଗେ ଷ୍ଟଡି କଣ୍ଟିନ୍ୟୁ ଅଛେ ଅପ୍ ଟୁ ଟୁଡେ, ଆଜି ତକ ଅଛେ। ତ ମୋର ଗ୍ରାଜୁଏସନ୍ କରିଥିଲି ମୁଁ ଖରିଆର କଲେଜରେ। ଜଷ୍ଟ ଆଫ୍ଟର ଗ୍ରାଜୁଏସନ୍ ବିଏଡ଼୍ କଲି ରାୟପୁରରେ, 2 years training, and then ମୋର MA ଅଛେ ଇଂଲିଶରେ କ୍ଲିୟର। ଲାଷ୍ଟ ଇୟର ମୋର PG complete ହେଲା MA। ଆଉ ଏବେ ଯେନ୍ଟା ଡାନ୍ସରେ, ପରଫର୍ମିଂ ଆର୍ଟ୍ସରେ କରବାର ଅଛେ, ଆଉ ଆଗକେ ଏଜୁକେସନ୍ ବି କଣ୍ଟିନ୍ୟୁ କରବାର ଅଛେ, ପ୍ଲସ୍ ଡାନ୍ସ ବି।
ତ ଆଜ୍ଞା, ଆପଣଙ୍କର ଡ୍ୟାନ୍ସ ଏକାଡେମୀ ବିଷୟରେ କିଛି କହୁନ୍। ଆପଣ କେବେ ଓପନ୍ କଲେ ଆଉ କେନ୍ କେନ୍ ଷ୍ଟାଇଲ୍ ମାନେ ଏବେ ଶିଖଉଛନ୍?
ଆକ୍ଚୁଆଲି ଡାନ୍ସ କ୍ଲାସ୍ ଓପନ୍ କରବାଟା ଗୋଟେ ମୋର ଡ୍ରିମ୍ ଥିଲା। ତ ବିଫୋର୍ 2 ଇୟର୍ସ ଯେନ୍ଟା କି ହେଲା, ହିମ୍ମତ ଆସିଲା କି ଗୋଟେ ଏକାଡେମୀ ଓପନ୍ କରବାର ଲାୟକ ରହେ, ଅଲମୋଷ୍ଟ ମୋର ଟ୍ରେନିଂ ମାନେ କମ୍ପ୍ଲିଟ୍ ହେଲା ପରେ। ତ ମୋର ଡାନ୍ସ ଏକାଡେମୀର ନାଁ ହେଉଛି ଧର୍ମେଶ ଡାନ୍ସ ଏକାଡେମୀ, ରାଜଖରିଆର। ତ ଏଇ କ୍ଲାସ୍ ଓପନ୍ ହେଲା 5th May 2018ରେ। ତ ମୋଷ୍ଟଲି ମୋର କ୍ଲାସ୍ 2.5 ଇୟର୍ କମ୍ପ୍ଲିଟ୍ ହେଲା ନା। ତ ହେନ ମୋର all type of dance training ଦିଆ ହଉଛେ। ତ ମୋର ଫେଭରେଟ୍ ଷ୍ଟାଇଲ୍ ଯେନ୍ଟା କଣ୍ଟେମ୍ପୋରାରୀ ହଉଛେ, contemporary, hip hop, Bollywood, classical, Sambalpuri, all style ଶିଖା ହଉଛେ ନ। Krumping, hip hop, all style ଅଛେ ସେନ। And the most important is fitness class ଅଛେ, ଜୁମ୍ବା ଫିଟନେସ୍, ଯେନ୍ଟା କି ଏବେ ଏକା ରିସେଣ୍ଟଲି 2 ମନ୍ଥସ୍ ହଉଛେ ମୁଁ ଷ୍ଟାର୍ଟ କରିଛେ। ସେ ପାଖେ ଆମର ଜୁମ୍ବା ମିନ୍ସ ହଉଛେ ଆମର ୱେଟ୍ ଲସ୍, ବଡି ଫିଟନେସ୍ ଲାଗି। ତ ଏ ଫର୍ମ ଗୋଟେ କାଣା କି ସବକର ଲାଗି ଭ୍ୟାଲୁଏବଲ୍ ରହିସି, ଫିଟ୍ ରହିବାର ଲାଗି ଷ୍ଟାଇଲ୍। ତ ଏଇଟା ଗୋଟେ ହେଇଛେ ବହୁତ ଆପ୍ଲିକାବଲ୍ ସବକର ଲାଗି, ତ ବହୁତ ଭଲ କାମ ଆସୁଛେ। ମୋର୍ ପାଖରେ ମୋର୍ ଆସିଷ୍ଟାଣ୍ଟ ଟିଚର ଦୁଇଟା ଅଛନ୍, ଡାନ୍ସ ଟିଚର। ଗୋଟେ ଆମର ପବିତ୍ର କୈବର୍ତ୍ତ, ସେ ବି ଗୋଟେ ବହୁତ ସମ୍ବଲପୁରୀ, ବହୁତ ବଢ଼ିଆ ସମ୍ବଲପୁରୀ ଡାନ୍ସ କରସନ୍ ଆଉ ଶିଖାସନ୍ ବି, ତାର ସାଙ୍ଗେ ସାଙ୍ଗେ କ୍ଲାସିକାଲ ବି ଶିଖାସନ୍। ସେ ଓଡ଼ିଶୀରେ ବି ଟିକେ ନଲେଜ ଅଛି ତାଙ୍କର। ଆଣ୍ଡ ଆଉ ଗୋଟେ ଟିଚର ଅଛନ୍ ମୋର ପାଖେ, ଜୋମେଶ୍ୱର ତାଣ୍ଡି। ସେ ବର୍ତ୍ତମାନ ମୋର୍ ସାଙ୍ଗରେ ଜୁମ୍ବାରେ ହେଲ୍ପ କରୁଛନ୍। ଆଣ୍ଡ ସେ ବି ମୁମ୍ବାଇରେ ଶିଖୁଥିଲେ, କିଙ୍ଗସ୍ ୟୁନାଇଟେଡ଼ରେ ଶିଖୁଥିଲେ ମୋର୍ ସାଙ୍ଗେ। ପ୍ଲସ୍ ସେ ବଲିଉଡ଼ ଡାନ୍ସ ବହୁତ ବଢ଼ିଆ କରସନ୍, ପ୍ଲସ୍ ସମ୍ବଲପୁରୀ ବି। ତ ଅଲମୋଷ୍ଟ ମୋର୍ ପାଖେ ଦୁଇଟା ଭଲ୍ ଟିଚର ଅଛନ୍, ଯେନ୍ମାନେ ମୋର୍ ଅବସେନ୍ସରେ, ମୁଁ ଯଦି ବାହାରେ ପ୍ରୋଗ୍ରାମରେ, ଆଉଟିଂ ପ୍ରୋଗ୍ରାମରେ ଥିଲେ, ସେମାନେ ମୋର୍ କ୍ଲାସ୍ ହ୍ୟାଣ୍ଡେଲ୍ କରସନ୍।
ତ ଆଜ୍ଞା, ଆପଣ ଯେନ୍ ଏବେ ଡ୍ୟାନ୍ସ ରିଆଲିଟି ଶୋରେ ଯାଇଥିଲେ, ତ ସେନର ଏକ୍ସପେରିଏନ୍ସ ଟିକେ କହନ୍।
ହଁ, ଏବେ ଯେନ୍ ଡାନ୍ସ ରିଆଲିଟି ଶୋରେ ମୁଁ ଯାଇଥିଲି, ତାର ନାଁ ହେଉଛି ଡାନ୍ସ ମାଷ୍ଟର ଇଣ୍ଡିଆ ସିଜନ୍ 3। ତ ତାର ଫାର୍ଷ୍ଟ ସେକେଣ୍ଡ ସିଜନ୍ ସରିଛେ, ବହୁତ ବଢ଼ିଆ ଥିଲା। ସେଥିର୍ଲାଗି ମୁଇଁ ଟ୍ରାଏ କଲି କି ମୋକେ ବି ସେଥିରେ ପାର୍ଟିସିପେଟ୍ କରବାର୍ କଥା। ଆଣ୍ଡ ହେନୁ ବି ମୋକେ କଲ୍ ଆସିଲା।
ତ ଇଟା ଆକ୍ଚୁଆଲି ଆମର ସିଲେକ୍ସନ୍ ପ୍ରୋସିଜର ଭିଡ଼ିଓ ଅଡ଼ିସନ୍ ଥ୍ରୁରୁ ହେଇଥିଲା, because ଆମର କୋଭିଡ-19 ଲାଗି ଲକଡାଉନ୍ ଚାଲିଥିଲା, ତ ଅଫଲାଇନ୍ ଅଡ଼ିସନ୍ସ ହେଇ ନି ପାରୁଥାଇ। ତ ଭିଡ଼ିଓ ଅଡ଼ିସନ୍ ହେଲା, ତ ମୁଇଁ ମୋର୍ ଭିଡ଼ିଓ ପଠେଇଥିଲି ତାଙ୍କେ, ତ ପସନ୍ଦ ଆସିଲା। ସେମାନେ କହିଲେ ଆଉ ଗୋଟେ ଭିଡ଼ିଓ ପଠାବାର ଲାଗି, ତ ଆଉ ଗୋଟେ ମୋର ଡାନ୍ସ ଷ୍ଟାଇଲ୍ର ଭିଡ଼ିଓ ପଠାଲି, ତ ସେମାନେ ସିଲେକ୍ସନ୍ କଲେ। ଆଣ୍ଡ ଅଲମୋଷ୍ଟ ଆମେ ଭିଡ଼ିଓ ଥ୍ରୁରୁ 200 ପ୍ଲସ୍ ପାର୍ଟିସିପେଣ୍ଟସ୍ ଆମେ ଯାଇଥିଲୁ ମେଗା ଅଡ଼ିସନ୍ ଲାଗି। ମେଗା ଅଡ଼ିସନ୍ ହେଇଥିଲା ଆମର ଗ୍ୱାଲିୟରରେ। ଆଚ୍ଛା। ତ ସେନୁ ମୁଇଁ ଟପ୍ 15ରେ ସିଲେକ୍ଟ ହେଇଥିଲି। ତ ଆକ୍ଚୁଆଲି ମୋର୍ ବହୁତ ବଡ଼ ଡ୍ରିମ୍ ଥିଲା କି ଗୋଟେ ଡାନ୍ସ ରିଆଲିଟି ଶୋରେ ଆସବାର୍ ଲାଗି। ତ for the very first time ମୁଇଁ ଗୋଟେ ସିଲେକ୍ଟ ହେଇଛେଁ ଡାନ୍ସ ଟିଭି ରିଆଲିଟି ଶୋରେ। ତ ଆପଣମାନେ ବି ବହୁତ ଜଲ୍ଦି ଦେଖିବେ, ସେଟା ବୋଧେ ଈଶ୍ୱର ଟିଭି ଚ୍ୟାନେଲରେ ଟେଲିକାଷ୍ଟ ହେବା ବହୁତ ଜଲ୍ଦି। ତ ଆମର ଟପ୍ 15 ପରେ ଟପ୍ 6 ସିଲେକ୍ସନ୍ ହେଲା, ତ ସେ ପାଖେ ପରଫର୍ମ କରିଥିଲି, ବଟ୍ ଅନଫର୍ଚୁନେଟଲି ସେ ପାଖେ ମୁଁ କଟି ଯାଇଥିଲି। ଆଉ ହୋପ୍ କରୁଛେଁ ନେକ୍ସଟ ଟାଇମ୍ ତାଙ୍କର ଆଉ ଗୋଟେ ଏବେ ରିଆଲିଟି ଶୋ ଲାଗି ମୋର ପ୍ରିପାରେସନ୍ ଚାଲିଛେ, ତ ଆପଣମାନେ ସବୁ ବହୁତ ଜଲ୍ଦି ଜାଣିପାରିବେ ଅପକମିଂ ପ୍ରୋଗ୍ରାମ ବିଷୟରେ।
ତ ଆଜ୍ଞା, ଆପଣ ଯେନ୍ ଏତେ କ୍ୱାଲିଫାଏଡ୍ ହେଇକିନା ଗୋଟେ ଡ୍ୟାନ୍ସ ଏକାଡେମୀଟା ଓପନ୍ କରିଛନ୍, ଏବେ ଚଲଉଛନ୍, ତ ଆପଣଙ୍କର ଏରିଆର ପବ୍ଲିକର ରିଆକ୍ସନଟା କାଣା ଅଛେ ଏବେ?
ପବ୍ଲିକ ରେସ୍ପନ୍ସ କହେବାର୍ ଲାଗି ଗଲେ, ଆମେ ଯେତେବେଲେ ବି କିଛି ନୂଆ ଜିନିଷ୍କେ ଇନିସିଏଟିଭ୍ କରସୁଁ ଗୋଟେ ନୂଆ ଜାଗାରେ, ତ ଅବଭିୟସଲି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେସି। ବଟ୍ ଏଟା ମୋର୍ dance class 2 years, 2.5 years complete ହେଇଗଲା ନା, ତ ବହୁତ enjoy, I am enjoying actually in this class. ତ କାଣା କି ଗୋଟେ ନୂଆ ଜିନିଷ୍ ଯଦି କେନ୍ ଜାଗାରେ ଆମେ କରସୁଁ, ଇନିସିଏଟିଭ୍ ନେସୁଁ, ତ ଅବଭିୟସଲି ପ୍ରୋବ୍ଲେମ୍ ହେସି ଏକା ବହୁତ। ତ ସେ ପ୍ରୋବ୍ଲେମ୍କେ ଏକା ଆମକେ ଖୁସ୍ ମିଲସି। ପ୍ରୋବ୍ଲେମ୍ ହେଇ ହେଇ କରି ଏକା ଧୀରେ ଧୀରେ କେନ୍ ଜିନିଷ୍ ବି, ଯେନ୍ ଜିନିଷ୍ ଆମେ ଜଷ୍ଟ ଷ୍ଟାର୍ଟ କରମୁ ଆଉ ସକ୍ସେସ୍ ନି ଯାଏ, ତ ଟାଇମ୍ ଟେକିଂ ଲାଗ୍ସି ସବୁ ଜିନିଷ୍ ଲାଗି। ତ ହଁ, ଡାନ୍ସ କ୍ଲାସ୍ ଏନ୍ତା ଚାଲିଛେ, 2 ଇୟର୍ସ ହେଇଗଲା ନା। ପବ୍ଲିକ ରେସ୍ପନ୍ସ କହବାର୍ ଲାଗି ଗଲେ ସବକର୍ ଭଲ୍ ରେସ୍ପନ୍ସ ଅଛେ। କାଏଁ ଯେ କି ମୁଇଁ ଯେନ୍ ଜିନିଷଟା ଶିଖିଛେଁ, ବାହାରୁ ଯେନ୍ଟା ଶିଖିକରି ଆସୁଛେଁ, ତ ଆମର୍ ଏରିଆରେ ସବୁ ଜିନିଷ୍କେ ମୁଇଁ ପିଲାମାନକେ ଦଉଛେଁ। ସେ ଯେନ୍ ନଲେଜ୍ ମୁଇଁ ବାହାରୁ ଗେନ୍ କରି କରି ଆସୁଛେଁ, ଯେନ୍ ଜିନିଷଟା ମୁଇଁ ଶିଖୁଛେଁ, ପର୍ ଏଜୁକେସନ୍ ହଉ ୟା ତ ଡାନ୍ସ ରିଲେଟେଡ୍, କୋରିଓଗ୍ରାଫି ରିଲେଟେଡ୍, ଆମର୍ ଅଲମୋଷ୍ଟ ଏରିଆରେ ମୁଇଁ ଜଜମେଣ୍ଟ ମାନକରେ ଯାଉଛେଁ। ତ ସବୁ ଜିନିଷ୍ ଏକ୍ସପିରିଏନ୍ସକେ ମୁଇଁ ଅପକମିଂ ଜେନେରେସନ୍କେ ଛୁଆମାନକେ ଶିଖାବାର୍ ଲାଗି ମୁଇଁ ବି ଏକ୍ସାଇଟେଡ୍ ହେ। ଆଚ୍ଛା। ଆଉ ଶିଖଉଛେଁ ବି, ତ ବହୁତ ଭଲ୍ ଲାଗୁଛେ ଆଣ୍ଡ ପବ୍ଲିକ ରେସ୍ପନ୍ସ ବି ବହୁତ ବଢ଼ିଆ ଅଛେ। ଓକେ, ତ ଆକ୍ଚୁଆଲି ମତେ ବହୁତ ଖୁସ୍ ଲାଗ୍ସି ଯେତେବେଲେ ମୋର୍ ଷ୍ଟୁଡେଣ୍ଟସ୍ ମାନେ, ଆମର୍ ଧର୍ମେଶ ଡାନ୍ସ ଏକାଡେମୀର ଷ୍ଟୁଡେଣ୍ଟସ୍ ମାନେ ବାହାରକେ ଯାଇକିନା ପରଫର୍ମ କରସନ୍, ଆଉଟ୍ ଅଫ୍ ଷ୍ଟେଟ୍କେ ଯାଇକିନା ପରଫର୍ମ କରସନ୍। ତ ବହୁତ ଗୁଡ଼ା କମ୍ପିଟିସନ୍ସ ମାନେ ଜିତିଛନ୍ ମୋର୍ ଛୁଆମାନେ। ଏବେ ଯେନ୍ ଗୁଟେ ହେଇଥିଲା ଆମର୍ କାଣା କି କଲ୍ଲୋଲ ପ୍ରୋଗ୍ରାମ ହେଇଥିଲା ଟିଟଲାଗଡ଼ରେ, ସେନ ମୁଇଁ ବି ଯାଇଥିଲି, ପାର୍ଟିସିପେଟ୍ କରିଥିଲି, ପ୍ଲସ୍ ମୋର୍ ଷ୍ଟୁଡେଣ୍ଟ ମାନେ ବି ପାର୍ଟିସିପେଟ୍ କରିଥିଲେ। ଆଣ୍ଡ ଦେନ୍ ଭୁବନେଶ୍ୱର ବି ଯାଇଛନ୍, ରାୟପୁର ଯାଇଛନ୍, ଝାରସୁଗୁଡ଼ା ବି ଯାଇଛନ୍। ତ ଅଲମୋଷ୍ଟ ଏବେ ଗୁଟେ ହେଇଥିଲା ଗୋଟେ All India National Level Dance Competition, ନାଟ୍ୟ ନର୍ତନ ଫେଷ୍ଟିଭାଲ ବୋଲି ହେଇଥିଲା ଦୁର୍ଗରେ। ତ ସେନ ବି ମୋର୍ ଛୁଆମାନେ ସମ୍ବଲପୁରୀ ଫୋକ୍ ଡାନ୍ସରେ ବି ପାର୍ଟିସିପେଟ୍ କରିଥିଲେ, ଆଉ ୱେଷ୍ଟର୍ଣ୍ଣ ଡାନ୍ସରେ ବି। ତ ଫୋକ୍ରେ ବି ସେକେଣ୍ଡ ପ୍ରାଇଜ୍ ଆଣିଥିନୁ ଆମେ, ଆଣ୍ଡ ୱେଷ୍ଟର୍ଣ୍ଣରେ ବି ସେକେଣ୍ଡ ପ୍ରାଇଜ୍ ଆଣିଥିନୁ। ତ ବହୁତ ଖୁସି ଲାଗିଥିଲା। ଆମେ ଓଡ଼ିଶାରୁ ମେ ବି ଆମେ ଗୋଟେ ୟା ଦୁଇ ଜଣ ଆମେ ପାର୍ଟିସିପେଟ୍ କରିଥିନୁ। ତ ମୋର୍ ସାଙ୍ଗେ ମୋ ଆଉ ଗୋଟେ ଯେନ୍ କୋ ଟିଚର ଅଛନ୍ ପବିତ୍ର କୈବର୍ତ୍ତ, ସେ ବି ଯାଇଥିଲେ। ଆଚ୍ଛା। ସେ ଫୋକ୍ ଶିଖେଇଥିଲେ ଆକ୍ଚୁଆଲି ଛୁଆମାନକେ, ଆଉ ୱେଷ୍ଟର୍ଣ୍ଣ ମୋର୍ କୋରିଓଗ୍ରାଫି ଥିଲା। ତ ବହୁତ ଖୁସି ଲାଗିଥିଲା। ଆଣ୍ଡ ଛୁଆମାନେ ଯେତେ ବି ଡେଭଲପ୍ କରୁଛନ୍, ତ ତାଙ୍କରୁ ବେଟର୍ ତ ମକେ ଖୁସି ଲାଗ୍ସି। ତ ବହୁତ ଗୁଡ଼ା ଯେତେ ଲୋକାଲ୍ ପ୍ରୋଗ୍ରାମ ବି ହଉଛେ, ଯେନ୍ତା କି ଖରିଆର ମହୋତ୍ସବ ହଉଛେ, ଚନ୍ଦନ ଯାତ୍ରା ହଉଛେ, ଦଶହରାରେ ଡାନ୍ସ କମ୍ପିଟିସନ୍ ହଉଛେ, ତ ଅଲମୋଷ୍ଟ ପ୍ରୋଗ୍ରାମ ଯେତେ ବି ହଉଛେ ସବୁଥିରେ ପାର୍ଟିସିପେଟ୍ କରୁଛନ୍। ତାଙ୍କର ଗୋଟେ ସବୁବେଲେ ଏକ୍ସାଇଟେଡ୍ ଅଛନ୍ ସେମାନେ ପରଫର୍ମ କରବାର୍ ଲାଗି, ନୂଆ ନୂଆ ଜିନିଷ୍, ନୂଆ ନୂଆ ଷ୍ଟାଇଲ୍ ପରଫର୍ମ କରୁଛନ୍। ଆଚ୍ଛା। ତ ଏଇ ଜିନିଷରେ କରବାର୍ ଦ୍ୱାରା କାଣା ହଉଛେ କି ତାଙ୍କର ସ୍ମାର୍ଟନେସଟା ବଢୁଛେ, ତାଙ୍କର କ୍ରିଏଟିଭ୍ ମାଇଣ୍ଡଟା ବଢୁଛେ। ତ ବସ୍ ବଢ଼ିଆ ଚାଲିଛେ ସବୁ। ମୁଁ ଯେତେବେଲେ ଡାନ୍ସ କ୍ଲାସ୍ ଷ୍ଟାର୍ଟ କରିଥିଲି ଧର୍ମେଶ ଡାନ୍ସ ଏକାଡେମୀ ବିଫୋର୍ 2.5 ଇୟର୍ସ, ତ ମୋର୍ ପାଖେ ଚାର୍ ୟା ପାଞ୍ଚଟା ଷ୍ଟୁଡେଣ୍ଟସ୍ ଥିଲେ, ତାଙ୍କେ ନେଇକରି ଏକା ମୋର୍ ଏକାଡେମୀ ରନିଂ ଥିଲା। But now I have more than 100 students. ଏବେ କେତେ ଦିନ ଲାଗି, ବଟ୍ ବିଫୋର୍ ଲକଡାଉନ୍ ହେଲା ଲାଗି ଟିକେ ଅପ୍ସ ଆଣ୍ଡ ଡାଉନ୍ କ୍ଲାସ୍ ଚାଲିଛେ।
ତ ଆଜ୍ଞା, ଆପଣଙ୍କର ଫ୍ୟୁଚର ପ୍ଲାନିଂ ବିଷୟରେ କିଛି କହନ୍।
ଓକେ, ମୋର୍ ଫ୍ୟୁଚର ପ୍ଲାନିଂ ବିଷୟରେ ଯଦି କହେବି ବେଲେ, ମୋର୍ ଏବେ ଗୋଟେ ବହୁତ ବଡ଼ ଡାନ୍ସ ଏକାଡେମୀଟେ ଓପନ୍ ହେବାର୍ ଲାଗି ଯାଉଛେ। ଆଚ୍ଛା। ତ ଆମର ଇଣ୍ଟେରିୟର କାମ ଚାଲିଛେ ସେଟା। ଆଚ୍ଛା। 2-3 ମନ୍ଥସ୍ ପରେ ସେଟା ଓପନ୍ ହେଇଯିବା। ତ ସେଟା ଗୋଟେ କାଣା କି ମୋର୍ ପ୍ଲାନିଂ ଅଛି ଗୋଟେ କମ୍ପ୍ଲିଟ୍ ଆର୍ଟ ସ୍କୁଲ ହେବା ସେଟା। ହଁ, ହଁ। ସେଥିରେ ଡାନ୍ସ ରହେବା, ଜୁମ୍ବା ଇନକ୍ଲୁଡ ଅଛେ, ଆଚ୍ଛା। ମାର୍ଶାଲ ଆର୍ଟସ୍ ଅଛେ, ମାର୍ଶାଲ ଆର୍ଟସ୍ ଭିତରେ ଆମର କରାଟେ ଅଛେ, କୁଙ୍ଗଫୁ ଅଛେ, ଆଣ୍ଡ ଟାଇକଣ୍ଡୋ ବି ଇନକ୍ଲୁଡ ଅଛେ। ଆଚ୍ଛା। ତ କମ୍ପ୍ଲିଟ୍ ଗୋଟେ ଆର୍ଟ ସ୍କୁଲ କରବାର ପ୍ଲାନ୍ ଅଛେ। ଆଣ୍ଡ ଦେନ୍ ଡାନ୍ସ, ମ୍ୟୁଜିକ୍, ଇନଷ୍ଟ୍ରୁମେଣ୍ଟସ୍ ମାନେ ବି ଅଛେ ସେନ। ତ ବହୁତ ଜଲ୍ଦି କିଛି ନୂଆ ଜିନିଷ୍ ପାଇପାରବେ ଆମର ଏରିଆର ଲୋକମାନେ। ଆଚ୍ଛା। ତ ବାହାରୁ ମୁଁ ଟ୍ରେନର ମାନଙ୍କର ସାଙ୍ଗେ ବି କଥା ହେଇଛେଁ। ତ ବହୁତ ବଢ଼ିଆ କରି ଆମର ସେଟିଂ ଅଛେ, ସବୁ ପ୍ରି ପ୍ଲାନ୍ଡ ଅଛେ ସବୁ କିଛି। ତ ବହୁତ ଜଲ୍ଦି ସେ କ୍ଲାସ୍ ଓପନ୍ ହେବା। ମୋର ଗୋଟେ ଡ୍ରିମ୍ କ୍ଲାସ୍ ସେଟା। ଆଚ୍ଛା। ସେଟା ଓପନ୍ ହେଲା ପରେ ଅବଭିୟସଲି ଆପଣମାନେ ଜାନବେ ସବୁ, ଆପଣଙ୍କର ଅଡ଼ିଏନ୍ସ ପାଖେ ବି ଆମେ ଆଉ ଥରେ ଆସ୍ମା।
ଆଚ୍ଛା। ତ ଆଜ୍ଞା, ଆମର ଯେନ୍ ଏବେ ପବ୍ଲିକ୍ ଦେଖୁଛନ୍, ଆପଣଙ୍କର ଥ୍ରୋରୁ କିଛି ଗୋଟେ ସେମାନକେ ମେସେଜ୍ ଦିଅନ୍।
ହଁ, ମୁଇଁ ପବ୍ଲିକକେ ମେସେଜ୍ ଦେବାର୍ ଲାଗି ଚାହେଁବି, ଯେନ୍ମାନେ ମତେ ଚିହ୍ନିଛନ୍, ମତେ ଜାନିଛନ୍, ମୋକେ ଡାନ୍ସକେ ଭଲ୍ ପାଉଛନ୍, ରିଅଲ୍ ଫ୍ୟାନ୍ସ ମାନେ ଯେନ୍ମାନେ ଅଛନ୍, ମକେ ଭଲ୍ ପାଇଛନ୍, ମୋର୍ ୱେଲ୍ ୱିଶର୍ସ ମାନେ, ୟା ତ ମୋର୍ ଛୁଆମାନେ, ମୋର୍ କିଡ୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ, ତ ମୁଇଁ ସବକେ କହବାର୍ ଲାଗି ଚାହେଁବି, ହେନ୍ତା ବି ଏବେ ଯେନ୍ ଅପକମିଂ ଜେନେରେସନ୍ ଛୁଆମାନେ ଆସୁଛନ୍, ସେମାନେ ଛୁଆ ବେଳୁ ବହୁତ ସ୍ମାର୍ଟ ହେ। ତ ମୁଇଁ ଏତ୍କି ବାସ୍ କହବାର୍ ଲାଗି ଚାହେଁବି କି ଆପଣମାନେ ଯେନ୍ କାମ ବି କରୁଛନ୍, ଛୁଆ ଜାଣେ ବି ଇଣ୍ଟରେଷ୍ଟେଡ୍ ଅଛେ, ସେ maybe that is dance ହଉ, ମ୍ୟୁଜିକ୍ ହଉ, କିଛି ଇନଷ୍ଟ୍ରୁମେଣ୍ଟସ୍ ହଉ, କି କିଛି ଆର୍ଟ ଫିଲ୍ଡରେ କିଛି ବି ଯଦି ସେ ଇଣ୍ଟରେଷ୍ଟେଡ୍ ହେ ବେଲେ, ପ୍ୟାରେଣ୍ଟସ୍ ମାନକେ ବି ରିକ୍ୱେଷ୍ଟ ହେ, ତାଙ୍କେ ଗାଇଡ଼ କରୁନ୍, ତାଙ୍କେ ହେଲ୍ପ କରୁନ୍, ମୋଟିଭେଟ୍ କରୁନ୍ ସେ ଜିନିଷ୍ କରବାର୍ ଲାଗି। ତ ଆମେ ଭାବୁଥିନୁ କି ବହୁତ ବର୍ଷ ପୂର୍ବରୁ କି ଡାନ୍ସ ଗୋଟେ ଖାଲି ଏଣ୍ଟରଟେନମେଣ୍ଟ ଲାଗି ୟୁଜ୍ ହଉଛେ, କି ମ୍ୟୁଜିକ୍ ଗୋଟେ ଏଣ୍ଟରଟେନମେଣ୍ଟ ୱେଜ୍, ବଟ୍ ଏବେ ଆମେ ସବୁ ଜିନିଷ୍କେ କ୍ୟାରିୟର ହିସାବେ ବି ନେଇ ପାରମା। ବଟ୍ ଏବେ ମୋର୍ ଲାଇଫ୍ରେ ମୁଇଁ କହିପାରବି କି ଡାନ୍ସ ଯେନ୍ଟା ମୁଇଁ ଶିଖିଥିଲି, ତ ଏଟା କିଛି ଅନନେସେସରିରେ ୟୁଜ୍ ନାଇଁ ହେଇ। ତ ଡାନ୍ସକେ ନେଇକିନା ଆମେ ବହୁତ ବଡ଼ କ୍ୟାରିୟର ବନେଇ ପାରମା, ବହୁତ କିଛି ଇନକମ୍ ସୋର୍ସ ଆସିପାରବା ଇତାର ଥ୍ରୋରୁ। ତ ମୁଇଁ ପବ୍ଲିକକେ ବାସ୍ ଗୋଟେ ଜିନିଷ୍ କହେବାର୍ ଲାଗି ଚାହେଁବି କି ଆପଣ ଜାଣା ବି କାମ କରୁଛନ୍, ଫୋକସ୍ କରିକିନା କରୁନ୍, ଯାହା ବି କରୁଛନ୍, ମନ ଧ୍ୟାନ ଦେଇକିନା କରୁନ୍। ଏନ୍ତା ଦୁନିଆରେ କିଛି ନାଇଁ ନା ଯେନ୍ଟା କି ଇମ୍ପସିବଲ୍ ହେ। ଗୋଟେ ୱାର୍ଡ଼ ଅଛି, "Nothing is impossible." ତ ଇମ୍ପସିବଲ୍ କିଛି ନାଇଁ ନା। ଆପଣ ଯାହା ବି କରବେ, ମାଇଣ୍ଡ ଧ୍ୟାନ ସବୁ ଲଗେଇକିନା କରବେ, ତ ଅବଭିୟସଲି ଆପଣ ସକ୍ସେସ୍ ହେବେ ତାର ଥ୍ରୋରୁ। ଆଉ ଗୋଟେ ଜିନିଷ ମୁଇଁ କହବାର୍ ଲାଗି ଚାହେଁବି କି ନିଜର ଛୁଆର ଲାଇଫ୍କେ ଅନ୍ୟ କେନ୍ ଛୁଆ ସାଙ୍ଗେ କମ୍ପେୟାର ନାଇଁ କରବେ, ୟା ତ ନିଜର ଲାଇଫ୍କେ, ନିଜର ଆର୍ଟକେ ଅଲଗା ଲୋକର ଆର୍ଟ ସାଙ୍ଗେ କମ୍ପେୟାର ନାଇଁ କରବେ। କାଏଁ କି ସବୁ ଗୋଟେ ଗୋଟେ ଗଡ୍ ଗିଫ୍ଟେଡ୍ ଆଉ ସବୁ ଗୋଟେ ଗୋଟେ ୟୁନିକ୍ ପର୍ସନ୍ ହେ। ତ ମୋର୍ ପାଖେ ଯେନ୍ କଳା ଅଛେ, ଅଲଗା ଲୋକର ପାଖେ ସେଟା ନାଇଁ ନା। ମୁଇଁ ଯାହା କରିପାରବି, ଅଲଗା ଲୋକ୍ ନାଇଁ କରିପାରନ୍, ୟା ତ ଅଲଗା ଲୋକ୍ ଜାଣା କରବେ, ମୁଇଁ ନାଇଁ କରିପାରେ। ତ ସବୁ ଗିଫ୍ଟେଡ୍ ହେ, ସବକର ପାଖେ ଅଲଗା ଅଲଗା ୟୁନିକ୍ ଟ୍ୟାଲେଣ୍ଟ ଅଛେ ଆଣ୍ଡ ସବୁ ଗୋଟେ ଗୋଟେ ୟୁନିକ୍ ହେ। ତ ନିଜର ଲାଇଫ୍କେ, don't compare your life with others person. ତ ନିଜରକେ ନିଜକେ ଗ୍ରୁମିଂ କରୁନ୍, ନିଜେ ନଲେଜ୍ ଗେନ୍ କରୁନ୍ ଆଉ ନିଜର ଲାଇଫ୍କେ ନିଜର ବେଟରମେଣ୍ଟ କରବାର୍ ଲାଗି ୟୁଜ୍ କରୁନ୍। ଆଉ ମୋର୍ ଯେନ୍ଟା ଫେଭରେଟ୍ କୋଟେସନ୍ ଗୁଟେ ମୁଇଁ ସବୁବେଲେ ଲେଖ୍ସି ମୋର୍ ହ୍ୱାଟ୍ସଆପ୍, ଫେସବୁକ୍ରେ କି "कर दिखाओ कुछ ऐसा कि दुनिया करना चाहे आपके जैसा।" ୟାନି ଆପଣମାନକେ ଭଗବାନ ଗୁଟେ ଯଦି କଳା ଦେଇଛେ, ଆପଣ ଯଦି କିଛି ଶିଖିଛନ୍ କେନୁ ବେଲେ ତାକେ ଭଲ୍ କରି ୟୁଜ୍ କରୁନ୍, ଯେନ୍ଟା କି ଅଲଗା ଲୋକମାନଙ୍କର ଲାଗି ଗୁଟେ ମୋଟିଭେଟର୍ ବନି ପାରବେ, ଗୁଟେ ଇନ୍ସପିରେସନ୍ ବନି ପାରବେ। ତ I Hope ଆପଣମାନେ ମୋର୍ କଥା ବୁଝିଥିବେ। ଆଉ ତ ମୁଇଁ ଆମର ମଣ୍ଟୁ ଭାଇକେ, ପିଣ୍ଟୁ ଭାଇକେ ବହୁତ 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 ଧନ୍ୟବାଦ ଜଣାବି, ଯେନ୍ମାନେ କି ମତେ ଗୋଟେ ଇଣ୍ଟରଭ୍ୟୁ କରବାର୍ ଲାଗି ଡାକଲେ। ଏଇ ଇଣ୍ଟରଭ୍ୟୁ ମୋର୍ ଲାଗି ବହୁତ ବହୁତ ଭେରି ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଟରଭ୍ୟୁ ଦଉଛେଁ। ତ ଅପକମିଂରେ ଲାଇଫ୍ରେ ଜାଣା ବି ହଉ, ବଟ୍ ଗୋଟେ ଇ ୱେରେ, ଯେନ୍ ୱେରେ ଆମେ ଚାଲୁଛୁଁ, ବହୁତ ଭଲ୍ we, entertaining we. Income ଭଲେ କିଛି କମ୍ ହଉଛେ, ବଟ୍ ଏନ୍ଜୟ କରୁଛୁ ଆମର୍ ଲାଇଫ୍କେ ଆଣ୍ଡ ନୂଆ ଜିନିଷ୍ ମାନେ କିଛି ଶିଖଉଛୁ ଛୁଆମାନକେ। ତ ମୁଇଁ ତ ବହୁତ ବଡ଼ ଗୋଟେ ମିଡ଼ିୟମ୍ ହେ କି ନୂଆ ଜିନିଷ୍ ଗୋଟେ ଲର୍ନ କରିକିନା ନୂଆ ଜିନିଷ୍ ଲୋକକେ ଶିଖେଇ ପାରବାର୍। ତ ବହୁତ ବହୁତ ଧନ୍ୟବାଦ।
ତ ଆଜ୍ଞା ମାନେ, ଏବେ ଆମେ ଯେନ୍ ଧର୍ମେଶ ଦାଦାର ଗୋଟେ ଡ୍ୟାନ୍ସ ଏକାଡେମୀ ଅଛେ, ତ ସେଟା ଟିକେ ଦେଖିଯିମା, ତ ଚାଲନ୍।
ତ ଆଜ୍ଞା ମାନେ, ଆଶା କରୁଛେଁ କି ଭିଡିଓଟା ଆପଣମାନକେ ବହୁତ ଭଲ୍ ଲାଗିଥିବା। ଭଲ୍ ଲାଗିଛେ ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ। ତ ଆଜ୍ଞା ମାନେ, ଭେଟ ହେମା ନେକ୍ସଟ ଭିଡିଓରେ, ତେବେ ତକ୍ ଟିଲ୍ ଦେନ୍ ଗୁଡ୍ ବାଏ, ଜୟ ମା ସମଲେଇ।